ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି princess cut with boat neck ବ୍ଲାଉଜ୍ର cutting video ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଥିରେ ମୁଁ ସ୍ଲିଭ୍ର ଡିଜାଇନ୍ ଭିଡ଼ିଓ କରିବି ଆଉ ବ୍ୟାକ୍ ନେକ୍ର ଡିଜାଇନ୍ ଭିଡ଼ିଓ କରିବି, କିନ୍ତୁ ଆକୁ ପାର୍ଟ ପାର୍ଟ କରି ଆପଣମାନଙ୍କ ସହିତ ସେୟାର କରିବି। ଆଜି କେବଳ ମୁଁ ବ୍ଲାଉଜ୍ର କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ମେଜରମେଣ୍ଟ ଜାଣିନେବା। ଆମର ଯେଉଁ ମେଜରମେଣ୍ଟ ଜାଣିନେବା, ଲମ୍ବ ଅଛି ଆମର 13 ଇଞ୍ଚ, ଛାତି ଅଛି 36, ଅଣ୍ଟା 32, କାନ୍ଧ 14 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 10 ଇଞ୍ଚ, ହାତର ଲମ୍ବ 10 ଇଞ୍ଚ, ମହୁରି 11 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଇଏ ହେଲା ଅସ୍ତ୍ର କପଡ଼ା, ଇଏ ହେଲା ମେନ୍ କପଡ଼ା। ଆମେ ଫାଷ୍ଟ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଉଛି। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଫୋଲ୍ଡ କରିନେଇଛି। କେମିତି ଫୋଲ୍ଡ କଲି ନା, ଆମର ଛାତି ଅଛି 36, ତାକୁ ଚାରି ଭାଗ କରିଦେଲି, 9 ଇଞ୍ଚ, 9ରେ 2 ଇଞ୍ଚ ଏକ୍ସଟ୍ରା ନେଲି ମାର୍ଜିନ୍ ପାଇଁ, 11 ଇଞ୍ଚ। ଆଉ ଏଇଟା ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, କାହିଁକିନା ଆମର ଏଇଟା ବ୍ୟାକ୍ ପାର୍ଟର ହୁକ୍ ଲାଗିବ, ତେଣୁକରି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। 11.5 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିଛି। ଦେଖନ୍ତୁ, ଆମେ ଫାଷ୍ଟ ଏଠି କ'ଣ କରିବା ନା, ହୁକ୍ ପାଇଁ ଆମର ବ୍ୟାକ୍ ପାର୍ଟରେ ହୁକ୍ ଲାଗିବ, ତେଣୁକରି ଏଇଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିନେବା ସିଧା। ଦେଖନ୍ତୁ, ଇଏ ହେଲା ଆମର ହୁକ୍ ପାଇଁ ହାଫ୍ ଇଞ୍ଚର ମାର୍କିଂ ହେଲା। ଆମର ବ୍ୟାକ୍, ଆମର ଲମ୍ବ ଅଛି, ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଉଛି, 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟରେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା। ଯେତିକି ଆମର ଲମ୍ବ ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 14 ଇଞ୍ଚରେ ମୁଁ ଏଠି ମାର୍କ କରିଲି, ଆମର ଲମ୍ବ ବାହାରିଗଲା। ଏଇଟା ମୁଁ ହୁକ୍ ପାଇଁ ନେଇଥିଲି, ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲି। ଆକୁ ଏମିତି ସିଧା ଗାରଟା ନେଉଛି, ସିଧା ଗାରଟା ନେଉଛି। ଆ ପରେ ଆମେ ଏବେ ମାର୍କିଂ କରିବା। ଦେଖନ୍ତୁ, ଆ ପରେ ଆମେ ଏବେ ମାର୍କିଂ କରିବା। ଆମର ସୋଲ୍ଡର ଅଛି 14 ଇଞ୍ଚ। ଏଇଟା ବୋଟ୍ ନେକ୍ ହେବ, କିନ୍ତୁ ଯଦି ଆମେ ଏଇଟା ବ୍ୟାକ୍ କଟ୍ କରିଥାନ୍ତେ, ଡିପ୍ ନେକ୍ ଥାନ୍ତା, ଏଠି ଆମେ ସୋଲ୍ଡର ରଖିଥାନ୍ତେ 5.5 ଇଞ୍ଚ 36 ସାଇଜ୍ରେ। କିନ୍ତୁ ଏଇଟା ଆମର ବୋଟ୍ ନେକ୍ ଅଛି। ବୋଟ୍ ନେକ୍ର ସୋଲ୍ଡର ଆଉ ଆର୍ମହୋଲ୍ର ମେଜରମେଣ୍ଟ ଅଲଗା, ତେଣୁକରି ଆମର ଏଠି 13 ଇଞ୍ଚ ଅଛି, ସରି, କାନ୍ଧ ଅଛି 14 ଇଞ୍ଚ, ତେଣୁକରି ଏଠି ମୁଁ ନେବି 7.5 ଇଞ୍ଚ। ତାର ହାଫ୍ ହେଲା 7 ଇଞ୍ଚ, ଆଉ ଏକ୍ସଟ୍ରା ହାଫ୍ ଇଞ୍ଚ, 7.5 ଇଞ୍ଚ ମୁଁ ଏଠି ସୋଲ୍ଡର ମେଜରମେଣ୍ଟ ନେଲି। ଦେଖନ୍ତୁ, ଏ ଆମର ବୋଟ୍ ନେକ୍ ଥିବାରୁ ଆମର ସୋଲ୍ଡର ଆଉ ଆର୍ମହୋଲ୍ର ମେଜରମେଣ୍ଟ ଆମର ଅଲଗା ରହିଲା। ଏଇଠୁ 7.5 ଇଞ୍ଚରେ ସୋଲ୍ଡର ମେଜରମେଣ୍ଟ ନେଲି, ତଳକୁ ଆର୍ମହୋଲ୍ ମଧ୍ୟ 7.5 ଇଞ୍ଚରେ ମାର୍କିଂ କରିନେଲି। ଦେଖନ୍ତୁ, ଏଇଠୁ 7.5 ଇଞ୍ଚ, ଏଠୁ ମଧ୍ୟ ଦେଖିବା 7.5 ଇଞ୍ଚ। ସୋଲ୍ଡର ମେଜରମେଣ୍ଟ ଜାଣିଲେ ଆଉ ଆର୍ମହୋଲ୍ର ମେଜରମେଣ୍ଟ ଜାଣିଲେ। ଆଉ ଆମର ଏଇଠୁ ମେଜରମେଣ୍ଟ କରିବେ। ଛାତି 36, ତାକୁ ଚାରି ଭାଗ କରିଦେଲେ 9 ଇଞ୍ଚ, 9 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ 2 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଇଛି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଇଏ ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ଏଇଠୁ 1.5 ଇଞ୍ଚ ରଖି ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଇଏ ହେଲା ଆମର ଆର୍ମହୋଲ୍ର ସେପ୍ ହେଲା। ଏଠି ଆମେ ବେକର ଚଉଡ଼ା ନେବା। ମୁଁ ଏଠି ନେଉଛି 4 ଇଞ୍ଚ। ଏଠି ବେକର ଆମର ଆଗ ବେକର ଆର୍ମହୋଲ୍, ସରି, ବେକର ଲମ୍ବ ଅଛି 10 ଇଞ୍ଚ। ଏଇଠୁ ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠି ନେଇଥିଲି 4 ଇଞ୍ଚ, ଏଠି ମଧ୍ୟ ତଳେ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ବେକର ମାର୍କିଂ ହେଲା। ମୁଁ ଆ ଭିତରେ ଏବେ କିଛି ସେପ୍ କରୁନି। ନେକ୍ସଟ ଭିଡ଼ିଓରେ ମୁଁ ବ୍ୟାକ୍ ପାର୍ଟର ନେକ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ମୁଁ କେମିତି ମାର୍କିଂ ଡିଜାଇନ୍ କରିବି ଦେଖିବେ। ଏବେ କିଛି ୟାକୁ ମାର୍କିଂ କରୁନି। ହେଲା ଆମର ଆର୍ମହୋଲ୍ ବାହାରିଲା। ଏବେ ଆମର ଅଣ୍ଟା ଅଛି ଆମର 32। ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲି। 32କୁ ଚାରି ଭାଗ କରିଦେଲେ 8 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ 2 ଇଞ୍ଚ ମାର୍ଜିନ୍ ପାଇଁ ଆଉ 1 ଇଞ୍ଚ ଆମର ଯେଉଁ ପ୍ଲେଟ୍ ଦିଆହେବ, ଏ ଯେଉଁ ପ୍ଲେଟ୍ ଦିଆହେବ ଆମର 1 ଇଞ୍ଚ। ଦେଖନ୍ତୁ, ଏଇଠୁ ପ୍ଲେଟ୍ ପାଇଁ ମୁଁ ଏଇଠୁ 4 ଇଞ୍ଚରେ ଗୋଟେ, 4.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଉପରକୁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଲି, କାହିଁକିନା ଆମର ବ୍ୟାକ୍ ପାର୍ଟର ନେକ୍ ଆମର ଏଯାଏ ହେଉଛି, ତେଣୁକରି ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଲି।
ଇଏ ହେଲା ଆମର ବ୍ୟାକ୍ ପାର୍ଟର ପ୍ଲେଟ୍। ତାପରେ ଭିତରକୁ ଆମର 2 ଇଞ୍ଚ ଆମର ମାର୍ଜିନ୍ ନେଇଥିଲି, ଭିତରକୁ 2 ଇଞ୍ଚରେ ଗୋଟେ ମାର୍କିଂ କରି ଆକୁ ଏମିତି ସିଧା ଗାର ଟାଣି ନେଲି। ଇଏ ହେଲା ଆମର ଫିଟିଂ ମାପ। ଇଏ ହେଲା ଆମର ଫିଟିଂ ମାପ, ଇଏ ହେଲା ଆମର ମାର୍ଜିନ୍ ମାପ। ଏବେ ଦେଖନ୍ତୁ, ମାର୍କିଂ ବ୍ୟାକ୍ ପାର୍ଟର ମାର୍କିଂ ସରିଲା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ ଆକୁ କଟିଂ କରିନେଉଛି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଦେଖି ସାରି କେମିତି ଲାଗିଲା ଭିଡ଼ିଓ ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବ୍ୟାକ୍ ପାର୍ଟ ଏବେ କଟିଂ କରିନେଲି। ଦେଖନ୍ତୁ, ଏବେ ନେକ୍ର କିଛି କଟିଂ କରୁନି, ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି କଟିଂ ଡିଜାଇନ୍ ଭିଡ଼ିଓ। ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟରେ ମୁଁ ଯେମିତି ଫୋଲ୍ଡ କରିଥିଲି, ଫ୍ରଣ୍ଟ ପାର୍ଟରେ ଆମେ ୟାକୁ ଆଉ ଟିକେ ଅଧିକ ଫୋଲ୍ଡ କରିବା, କାହିଁକିନା ଆମର ଫ୍ରଣ୍ଟ ପାର୍ଟରେ ଆମର ମାର୍କିଂ ଅଛି, ଟିକେ ଅଧିକ ମାର୍କିଂ ଅଛି। ତେଣୁକରି ବ୍ୟାକ୍ ପାର୍ଟର ମାର୍କିଂ ଅନୁସାରେ ଫୋଲ୍ଡ କରିବା ପାଇଁ ଆମର ଆଉ ଟିକେ ଅଧିକା ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆଉ ଉପରେ ଦେଖନ୍ତୁ, ଆମର ଯେଉଁ ବ୍ୟାକ୍ ପାର୍ଟରେ ଆମର ହାଫ୍ ଇଞ୍ଚ ଥିଲା ସିଲେଇ ପାଇଁ, ସରି, ହୁକ୍ ପାଇଁ, ତେଣୁକରି ଆ ପରେ ଏ ହାଫ୍ ଇଞ୍ଚକୁ ଏକ୍ସଟ୍ରା ଏପଟକୁ ରଖି ଆମେ ମାର୍କିଂ କରିବା। ଏ ଯେଉଁ ହାଫ୍ ଇଞ୍ଚଟା ଆମର ଏକ୍ସଟ୍ରା ଏପଟକୁ ରଖି ଆମେ ମାର୍କିଂ କରିବା। ଯେମିତି ମାର୍କିଂ ଅଛି ସେମିତି ମାର୍କିଂ କରିନେବା। ବ୍ୟାକ୍ ପାର୍ଟର ଲମ୍ବ ଆମର ଯେତିକି ଅଛି, ତାଠାରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଲମ୍ବ। ଦେଖନ୍ତୁ, ଆମେ ଫାଷ୍ଟ ବ୍ୟାକ୍ ପାର୍ଟରେ 1 ଇଞ୍ଚ ନେଇଥିଲେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି, ଲମ୍ବ ନେଲି ଏତିକି। ତାପରେ ହାଫ୍ ଇଞ୍ଚ ଏପଟକୁ ରଖି ଆ ପରେ ଆମେ ସବୁ ମାର୍କିଂ କରିନେବା। ଆମର ଫ୍ରଣ୍ଟ ପାର୍ଟରେ ବ୍ୟାକ୍ ପାର୍ଟରୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଯେମିତି ମାର୍କିଂ ହେଇଛି ବ୍ୟାକ୍ ପାର୍ଟର, ସେମିତି ଫ୍ରଣ୍ଟ ପାର୍ଟ ଉପରେ ମାର୍କିଂ କରିନେବା। ଦେଖନ୍ତୁ, ମୁଁ ଏବେ ଫ୍ରଣ୍ଟ ପାର୍ଟ ଉପରେ ଏମିତି ମାର୍କିଂ କରିନେଇଛି। ଆକୁ ମୁଁ ଏବେ ଏମିତି ଉଠେଇ ନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଭିତରକୁ ହାଫ୍ ଇଞ୍ଚରେ ଗୋଟେ ଭିତରକୁ ଆର୍ମହୋଲ୍ ସେପ୍ କରିନେବା। ଦେଖନ୍ତୁ, ଇଏ ହେଲା ଆମର ଭିତରକୁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହାଫ୍ ଇଞ୍ଚର। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଆର୍ମହୋଲ୍ ସେପ୍ ହେଇଗଲା। ଇଏ ହେଲା ଆମର ବେକର ଚଉଡ଼ା। ଆମର ଫ୍ରଣ୍ଟ ନେକ୍ର ଡିପ୍ ଅଛି 6 ଇଞ୍ଚ। ଆମର ଆଗ ବେକର ଲମ୍ବ ଅଛି 6 ଇଞ୍ଚ। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏମିତି ଜଏଣ୍ଟ କରିନେଉଛି। ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଆ ଭିତରେ ଆପଣମାନେ ଯେମିତି ସେପ୍ କରିପାରିବେ। ଦେଖନ୍ତୁ, ମୁଁ ଆ ଭିତରେ ଏମିତି ସେପ୍ କରିନେଉଛି। ଏମିତି ସେପ୍ କରିଲି ମୁଁ ଫ୍ରଣ୍ଟ ପାର୍ଟର ନେକ୍ର ଡିଜାଇନ୍। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ସେପ୍ କରିବେ। ଦେଖନ୍ତୁ, ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ବୁଷ୍ଟ ପଏଣ୍ଟ ଆମେ 36ରେ ଏଠି ନେବା। ଏଇଠୁ ତଳକୁ 10.5 ଇଞ୍ଚ, ଇଏ ହେଲା ଆମର ବୁଷ୍ଟ ପଏଣ୍ଟ। ତାପରେ ଏଇଟା ହେଲା ଜଏଣ୍ଟ ସାଇଡ଼୍। ଏଇ ଜଏଣ୍ଟ ସାଇଡ଼୍ରୁ ମୁଁ ଏଠି 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଠୁ ଯେଉଁ 3.5 ଇଞ୍ଚରେ ମାର୍କିଂ କରିଲି, ତା ତଳକୁ ଏମିତି ସିଧା ତାକୁ ଗାର ଟାଣି ନେଉଛି। ଦେଖନ୍ତୁ, ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଏଇଠୁ 3.5 ଇଞ୍ଚ ନେଲି। ତାପରେ ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଉପରକୁ ମଧ୍ୟ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଇଏ ହେଲା ବୁଷ୍ଟ ପଏଣ୍ଟ। ଏଇଠୁ 2 ଇଞ୍ଚ ନେଲି ଆଉ ଏଠୁ ମଧ୍ୟ ଉପରକୁ 2 ଇଞ୍ଚ ନେଲି। ଆକୁ ମୁଁ ଏମିତି ସିଧା ଗାର ଟାଣି ନେଲି। ଆଉ ଆକୁ ଏମିତି ଏ ଯେଉଁ ସେପ୍ଟା ଏଇଠୁ ଏମିତି କରିବେ, ସେପ୍ଟା ଭଲସେ କରିବେ। ସେପ୍ କରିକିରି ଦେଖନ୍ତୁ, ଆକୁ ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, ଆକୁ ଆମେ ଏଇଠୁ କେମିତି ମିଶାଇବା ନା, ଏଇଠୁ ତଳକୁ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ଏବେ ଆମେ ଏମିତି ସେପ୍ କରିନେବା।
ଦେଖନ୍ତୁ, ଆମର ଏବେ ଏମିତି ସାଇଜ୍ ଭାବରେ ସେପ୍ ହେଇଗଲା। ଆଉ ଏ ସେପ୍ଟାକୁ ଆପଣ ସାଇଜ୍ ଭାବରେ କରିବେ। ଏବେ ଆମେ ଦେଖନ୍ତୁ, ଏଇଠୁ ଆମର ଏଇ ଯେଉଁ ଏଇଟା କଟିଂ ହେଇଯିବ। କଟିଂ ହେଇସାରିଲା ପରେ ଏ ପିସ୍ ଯେଉଁ ଜଏଣ୍ଟ ହେଇଯିବ, ଆମର ହାଫ୍ ହାଫ୍ ଇଞ୍ଚ, 1 ଇଞ୍ଚ ଚାଲିଯିବ। ତେଣୁକରି ଏଠି ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଯଦି 1 ଇଞ୍ଚ ଏକ୍ସଟ୍ରା ନ ନେବା, ତେବେ ଆମର 1 ଇଞ୍ଚ ଆମର କପଡ଼ା ସର୍ଟେଜ୍ ପଡ଼ିବ। ଏଠି 1 ଇଞ୍ଚ ଏକ୍ସଟ୍ରା ନେଲି, ଆକୁ ଏମିତି ମୁଁ ଜଏଣ୍ଟ କରିନେଲି। ଆଉ ଏଠି ଆମର ଦେଖନ୍ତୁ, ଏଇଠୁ ଏଯାଏଁ ଆମର କଟିଯିବ, କଟିଂ ହେବ। ଏଠୁ ଏଯାଏଁ ଆମର 2 ଇଞ୍ଚ, 2 ଇଞ୍ଚ ନେଇଛି। 2 ଇଞ୍ଚ ନେଲେ ଆମର ଇଏ କଟିଂ ପରେ ଆମର କପଡ଼ା ସର୍ଟେଜ୍ ପଡ଼ିବ। ତେଣୁକରି ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଉଛି। ଏପଟେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲି। ଆପଣ ଭାବିବେ ଯେ ଏଠି ତ 2 ଇଞ୍ଚ ନେଲି, ଏଠି 1.5 ଇଞ୍ଚ କାହିଁ ଏକ୍ସଟ୍ରା ନେଲି? କାହିଁକିନା ଆମର ଯେଉଁ ବ୍ୟାକ୍, ଏଇଟା ତ ଆମର ବ୍ୟାକ୍ ପାର୍ଟ ଅନୁସାରେ ମାର୍କିଂ ହେଇଛି ନା। ବ୍ୟାକ୍ ପାର୍ଟରେ ଆମର ଯେଉଁ ପ୍ଲିଟ୍ ଦିଆ ହୁଏ, ସେ ପ୍ଲିଟ୍ଟା ଏଠି ହାଫ୍ ଇଞ୍ଚ ରହିଲା। ତେଣୁକରି ଆମର ଏଠି 2 ଇଞ୍ଚରୁ ସେ ହାଫ୍ ଇଞ୍ଚ କଟିଗଲା, 1.5 ଇଞ୍ଚ ମୁଁ ଏଠି ଏକ୍ସଟ୍ରା ନେଲି ମାର୍ଜିନ୍ ପାଇଁ। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଜଏଣ୍ଟ କରିନେଲି। ଆଉ ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରି ଏ ମାର୍କ ସହିତ ଏ ମାର୍କକୁ ମୁଁ ଏମିତି, ଦେଖନ୍ତୁ, ଆକୁ ଏମିତି ତେର୍ଛା ଭାବରେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଯେଉଁ ସେପ୍ଟାକୁ ଭଲସେ ସେପ୍ କରିବେ ଆଉ କଟିଂ କଲାବେଳେ ଆକୁ ଭଲସେ କଟିଂ କରିବେ, ନହେଲେ ଆମର ପଏଣ୍ଟଟା ଆମର ଭଲସେ ଉଠିବନି। ଦେଖନ୍ତୁ, ଆମର ଏବେ କଟିଂ ହେଇଗଲା ଫ୍ରଣ୍ଟ ପାର୍ଟ। ଦେଖନ୍ତୁ, ଆମର ଏବେ front part, back part cutting ହେଇଗଲା। ଏବେ ଆମେ ଆକୁ ମେନ୍ କପଡ଼ାରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଇଛି। ଇଏ ହେଲା ଜଏଣ୍ଟ ସାଇଡ଼୍, ଇଏ ହେଲା ଖୋଲା ସାଇଡ଼୍। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ଆ ଉପରେ ପକାଇ ନେଉଛି। ସାଇଜ୍ ଭାବରେ ପକାଇ ସେଥିରେ ମୁଁ ପିନ୍ ଲଗାଇ ନେଉଛି ଏମିତି। ଆଉ ଯେଉଁ ଦୁଇଟି ପିସ୍ ଅଛି ମଧ୍ୟ ତାକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ତିନିଟା ପିସ୍କୁ ସାଇଜ୍ ଭାବରେ ରଖିନେଇଛି, ଏଥିରେ ପିନ୍ ଲଗାଇ ନେଇଛି। ଆଉ ଆକୁ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ହାଫ୍ ଇଞ୍ଚ ଲେଖା ଛାଡ଼ି କଟିଂ କରିଛି। ଏ ଦୁଇଟା ପିସ୍କି ମଧ୍ୟ ସେମିତି କଟିଂ କରିବା। ଦେଖନ୍ତୁ, ଏ ଯେଉଁ ପିସ୍ଟାକୁ ଆମେ ଯେତେବେଳେ ମେନ୍ କପଡ଼ାରେ ପକାଇବା, ଆକୁ ଆମେ ଜଏଣ୍ଟ ସାଇଡ଼୍ ପଟେ ପକାଇବା। ଏ ଜଏଣ୍ଟ ସାଇଡ଼୍ ପଟେ ପକାଇବା, ମଝିରେ ଆକୁ ପକାଇବାନି। ମଝିରେ ଆକୁ ପକାଇଲେ ଏଇଟା କଟିଂ ହେଇଯିବ, ମଝିଟା କଟିଂ ହେଇଯିବ। ତେଣୁକରି ଆମେ ଏ ଜଏଣ୍ଟ ସାଇଡ଼୍ ପଟେ ଆକୁ ଏମିତି ପକାଇ କଟିଂ କରିନେବା। ଦେଖନ୍ତୁ, ମୁଁ ଆଜି କେବଳ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର କଟିଂ ଆପଣମାନଙ୍କ ସହିତ ସେୟାର କରିଲି। ମୁଁ ନେକ୍ସଟ ଭିଡ଼ିଓରେ ବ୍ୟାକ୍ ପାର୍ଟର ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଆଉ ତାପରେ ସ୍ଲିଭ୍ର କଟିଂ ଆଉ ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।